ସେତୁର ହେଲା ଲୋକାର୍ପଣ। ଆଜି ହିମାଚଳ ପ୍ରଦେଶର ରୋହତାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ସେତୁକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଘୋଡାନାଲ ପରି ଦିଶୁଥିବା ଏହି ଟନେଲ ଭାରତର ସବୁଠାରୁ ଦୀର୍ଘ ଟନେଲ। ଏହି ଟନେଲ ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 2002 ମସିହାରେ ସେ ଏହାର ଶିଳାନ୍ୟାସ କରିଥିଲେ। ମନାଲି ଠାରୁ ଲେହ ପର୍ଯ୍ୟନ୍ତ 12 ମାସ ନିରବଚ୍ଛିନ୍ନ ଯୋଗାଯୋଗ ପାଇଁ ଏହି ରାସ୍ତା ନିର୍ମାଣ କରିବାର ଯୋଜନା ପ୍ରସ୍ତୁତ କରିଥିଲେ। ତେବେ ଏହି ଟନେଲ ନିର୍ମାଣ କରିବା ସମୟରେ ଅନେକ ପ୍ରତିବନ୍ଧକ ଆସିଥିଲା। ଏପରିକି 587 ମିଟର ଏକ ନାଳ ଟନେଲ ନିର୍ମାଣରେ ବାଧା ସୃଷ୍ଟି କରିଥିଲା, କାରଣ ଏଥିରେ 8000 ଲିଟର ପାଣି ପ୍ରତି ମିନିଟରେ ପଶୁଥିଲା। ପରେ ନୂତନ ଟେକ୍ନୋଲୋଜି ମାଧ୍ୟମରେ ଆଧୁନିକ ଉପକରଣ ଦ୍ୱାରା ସମସ୍ୟାର ସମାଧାନ ହୋଇଥିଲା। ଟନେଲ ନିର୍ମାଣରେ 3000 ଶ୍ରମିକ ଏବଂ ସୀମା ସଡ଼କ ସଂଗଠନର 650 ଜଣ କର୍ମୀ ନିୟୋଜିତ ଥିଲେ। ତିନିଟି ସିଫ୍ଟରେ ଟନେଲ ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏହି ଟନେଲର ଲମ୍ବ 9 କିଲୋମିଟର ଏବଂ ଚଉଡ଼ା 10.5 ମିଟର। ଏହା ଏକ ବାଇଲେନ୍ ଟନେଲ ଏବଂ ଏଥିରେ ନୂତନ ଜ୍ଞାନକୌଶଳର ନିର୍ମିତ ସେଫ୍ଟି ଓ ସିକ୍ୟୁରିଟି ବ୍ୟବସ୍ଥା ରହିଛି। ପ୍ରତି 250 ମିଟର ବ୍ୟବଧାନରେ ସିସି କ୍ୟାମେରା ସହ ପ୍ରତି 150 ମିଟର ଦୂରତାରେ ଟେଲିଫୋନ୍, 60 ମିଟର ବ୍ୟବଧାନରେ ଫାୟାର ସେଫ୍ଟି, ପ୍ରତି 1 କିଲୋମିଟରରେ ଏୟାର କ୍ୱାଲିଟି ମନିଟରିଂ ସିଷ୍ଟମ ସହ ପବ୍ଲିକ ଆଡ୍ରେସ୍ ସିଷ୍ଟମର ସୁବିଧା ରହିଛି। ଏସବୁକୁ କେନ୍ଦ୍ରୀୟ ନିୟନ୍ତ୍ରଣ କକ୍ଷରୁ ନିୟନ୍ତ୍ରିତ କରାଯିବ। ଏହି ଟନେଲକୁ ଭାରତର ସବୁଠାରୁ ଅତ୍ୟାଧୁନିକ ଟନେଲ କୁହାଯାଉଛି, ଯାହାକି ହିମାଚଳ ପ୍ରଦେଶ ଓ ଲଦାଖ ଲୋକଙ୍କ ପାଇଁ ସୁବିଧା ହେବା ସହ ସୀମାରେ କାର୍ଯ୍ୟ କରୁଥିବା ସେନା କର୍ମଚାରୀଙ୍କ ପାଇଁ ମଧ୍ୟ ସହାୟକ ହେବ। Bureau report, NNS Odia.